ପୁଣି ଥରେ ମା ହେବେ ସୋନମ। ପୂର୍ବରୁ ସମସ୍ତେ ଅନୁମାନ କରୁଥିବା ବେଳେ ଏବେ ନିଜେ ସୋସିଆଲ ମିଡିଆରେ ଫଟୋ ସେୟାର କରି ଏହି ଖୁସି ଖବର ଜଣାଇଛନ୍ତି ବଲିଉଡ ଅଭିନେତ୍ରୀ ସୋନମ କପୁର୍। ବଲିଉଡ ଡିଭା ସୋନମ କପୁର୍ ପୁଣି ଥରେ ଖୁସି ଖବର ଦେଉଛନ୍ତି। ଇଏ ତାଙ୍କର ଦ୍ୱିତୀୟ ସନ୍ତାନ ଅଟେ। ସେ ଗର୍ଭବତୀ ଥିବା ନେଇ ସୋନମ ଖାସ୍ ଅନ୍ଦାଜରେ ଫ୍ୟାନ୍ସଙ୍କ ସହିତ ସେୟାର କରିଛନ୍ତି। ସୋନମ ଏକ ପିଙ୍କ କଲରର ଆଉଟଫିଟ୍ରେ ବେବି ବମ୍ପ ଦେଖାଇଛନ୍ତି। ସୋନମଙ୍କ ଷ୍ଟାଇଲିଶ ଅନ୍ଦାଜରେ ପ୍ରେଗନେନ୍ସି ଘୋଷଣା କରିଛନ୍ତି। ସୋନମ ଫଟୋ ସେୟାର କରି ଲେଖିଛନ୍ତି ମଦର। ଏହା ସହିତ ଏକ ଇମୋଜି ପୋଷ୍ଟ କରିଛନ୍ତି। ସୋନମଙ୍କ ଏହି ପୋଷ୍ଟକୁ ଆନନ୍ଦ ଆହୁଜା ସହିତ ଟ୍ୟାଗ୍ କରିଛନ୍ତି। ସୋନମଙ୍କ ଏହି ପୋଷ୍ଟ ଦେଖି ସେଲିବ୍ରିଟି ଏବଂ ଫ୍ୟାନ୍ସ ଶୁଭେଚ୍ଛା ଜଣାଉଛନ୍ତି। ଦୀର୍ଘ ଦିନରୁ ସୋନମଙ୍କ ପ୍ରେଗନେନ୍ସି ନେଇ ଚର୍ଚ୍ଚା ହେଉଥିଲା, ହେଲେ ଏବେ ଅଭିନେତ୍ରୀ ନିଜେ କନଫର୍ମ କରିଛନ୍ତି। ସୋନମ ବିବାହର 7 ବର୍ଷ ପରେ ଦ୍ୱିତୀୟ ଥର ମା ହେବାକୁ ଯାଉଛନ୍ତି। 2022ରେ ସୋନମ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାର ନାଁ ବାୟୁ ରଖିଥିଲେ। ଏବେ ଦ୍ୱିତୀୟ ଥର ପୁଣି ମା ହେବାକୁ ଯାଉଛନ୍ତି ସୋନମ କପୁର୍। ଆଉ କପୁର ପରିବାରରେ ଏବେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ ଦିନ ଲୁଚାଇ ରଖିବା ପରେ ଖୋଦ୍ ସୋନମ ଏବଂ ଆନନ୍ଦ ନିଜ ଖୁସି ସେୟାର କରିଛନ୍ତି। ଆଉ ସୋନମ କପୁରଙ୍କ ଫିଲ୍ମ କଥା କହିବାକୁ ଗଲେ, ପ୍ରଥମ ସନ୍ତାନକୁ ଜନ୍ମ ଦେବା ପରଠାରୁ ସେ ଫିଲ୍ମଠାରୁ ଦୂରେଇ ରହିଛନ୍ତି। କେବଳ ଆଡ୍ ଆଉ ଫ୍ୟାସନ୍ ଶୋରେ ନଜର ଆସୁଛନ୍ତି ସୋନମ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।